ଭାଇ ଭଉଣୀମାନେ, ପୁଣ୍ୟପିତା ଫ୍ରାନ୍ସିସ୍ ବାରମ୍ବାର କହନ୍ତି, ତୁମେ ଜଣେ ଖ୍ରୀଷ୍ଟିଆନ ହିସାବରେ ସର୍ବଦା ଆନନ୍ଦିତ ହୁଅ, ନିଜକୁ ଧନ୍ୟ ମନେ କର। ସାଧୁ ପାଉଲ ତାଙ୍କ ପତ୍ରରେ ଫିଲିପ୍ପୀ ମଣ୍ଡଳୀ ପ୍ରତି 4 ଅଧ୍ୟାୟ 4 ପଦରେ ଲେଖନ୍ତି, ପ୍ରଭୁଙ୍କଠାରେ ସର୍ବଦା ଆନନ୍ଦିତ ହୁଅ। ମୁଁ ପୁନର୍ବାର କହୁଛି, ସର୍ବଦା ଆନନ୍ଦିତ ହୁଅ। ଆମେ ଆନନ୍ଦିତ ହେବାର କାରଣ ରହିଛି, ଯାହା ଆଜିର ଦ୍ୱିତୀୟ ପଠନରେ ସାଧୁ ପିତର ଲେଖନ୍ତି, ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ଗୋଷ୍ଠୀ, ଏକ ପବିତ୍ର ଜାତି, ଈଶ୍ୱରଙ୍କର ଆତ୍ମୀୟ ଜନ, ଅର୍ଥାତ୍ ସନ୍ତାନ ସନ୍ତତି। ଆଉ ଆମମାନେ ଆହୁତ ହେଇଯାଇଛୁ ଅନ୍ଧକାରରୁ ଆଲୋକକୁ, ମହାନ ଆଲୋକକୁ, ଚମତ୍କାର ଆଲୋକକୁ, ଅଜ୍ଞାନରୁ ଶାଶ୍ୱତ ଜ୍ଞାନକୁ, ଅନ୍ଧବିଶ୍ୱାସରୁ ପ୍ରକୃତ ବିଶ୍ୱାସକୁ। ଆଉ ଏ ଆହ୍ୱାନ କ'ଣ ପାଇଁ? ସାଧୁ ପିତର ଲେଖନ୍ତି, ଈଶ୍ୱରଙ୍କ ମହାନ କାର୍ଯ୍ୟର ଗୌରବ ଗାନ କରିବା ପାଇଁ। ଆଉ ସେ ମହାନ କାମ ହେଉଛି ବା ଈଶ୍ୱରଙ୍କର ସବୁଠାରୁ ଅଦ୍ଭୁତ କର୍ମ ହେଉଛି ଯୀଶୁଙ୍କର ପୁନରୁତ୍ଥାନ। କାରଣ କେହି ହେଲେ ବିଶ୍ୱାସ କରନ୍ତି ନାହିଁ, କରୁନଥିଲେ ଯେ ମଣିଷ ମଲା ପରେ ଉଠିବ। ଆଉ ସେଇ ମହାନ କାର୍ଯ୍ୟର ଗୌରବ ଗାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି ଅନ୍ଧକାରରୁ ଆଲୋକ ଆଡ଼କୁ, ଅଜ୍ଞାନରୁ ଶାଶ୍ୱତ ଜ୍ଞାନକୁ। ଯୋହନ ତାଙ୍କର ସୁସମାଚାରରେ 17 ଅଧ୍ୟାୟ 3 ପଦରେ କହନ୍ତି, ପିତା ଈଶ୍ୱରଙ୍କୁ ଜାଣିବା ଆଉ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଖ୍ରୀଷ୍ଟ ମଣ୍ଡଳୀ ବା ଆମେ ଖ୍ରୀଷ୍ଟିଆନ ମାନେ ପିତାଙ୍କ ଦ୍ୱାରା ଆହୁତ। ଯୀଶୁ କହିଲେ, ପିତା ଯଦି କାହାକୁ ଆହ୍ୱାନ ନ କରନ୍ତି, କେହି ମୋତେ ବିଶ୍ୱାସ କରିପାରିବେ ନାହିଁ, ମୋ ନିକଟକୁ ଆସିପାରିବେ ନାହିଁ। ଆମେ ପୁତ୍ରଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ସମସ୍ତେ ଜାଣୁ। ଆମମାନଙ୍କର ପାପ ଲାଗି ସେ ମୃତ୍ୟୁବରଣ କଲେ, କିନ୍ତୁ ଆମମାନଙ୍କୁ ନୂତନ ଜୀବନ ଦେବା ପାଇଁ ସେ ମଧ୍ୟ ପୁନରୁତ୍ଥିତ ହେଇଛନ୍ତି। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ, ପିତାଙ୍କ ଦ୍ୱାରା ଆହୁତ, ପୁତ୍ରଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ। ଏଇ ଖ୍ରୀଷ୍ଟ ମଣ୍ଡଳୀ କିପରି ଜୀବନ ଯାପନ କରିବ, ତାହା ଆଜିର ପ୍ରଥମ ପଠନରେ ଆମମାନେ ଶୁଣିବୁ। ପ୍ରେରିତ କର୍ମ ଗ୍ରନ୍ଥ 2 ଅଧ୍ୟାୟ 44 ପଦରେ ଲେଖା ଅଛି, ବିଶ୍ୱାସୀମାନେ ଏକତ୍ର ରହୁଥିଲେ, ଯାହା ସେମାନଙ୍କର ଥିଲା ତାହାକୁ ସେମାନେ ସାମୂହିକ ସମ୍ପତ୍ତି ରୂପେ ଭୋଗ କରୁଥିଲେ। ପ୍ରତିଦିନ ମନ୍ଦିରରେ ଏକତ୍ର ହେଉଥିଲେ, ଘରେ ଘରେ ରୋଟି ଭାଙ୍ଗୁଥିଲେ ଆଉ ଈଶ୍ୱରଙ୍କ ସ୍ତୁତି ଗାନ କରୁଥିଲେ, ପ୍ରେରିତମାନଙ୍କ ଶିକ୍ଷା ଶୁଣୁଥିଲେ ଆଉ ବିଶ୍ୱାସ କରୁଥିଲେ। ଏସବୁ ବିଷୟରେ ଆମେ ଯଦି ସଂକ୍ଷେପରେ କହୁ, ତିନିଟି କାର୍ଯ୍ୟରେ ପର୍ଯ୍ୟବେସିତ ସେତେବେଳେ ଥିଲା ଖ୍ରୀଷ୍ଟିଆନ ଜୀବନ। ପ୍ରଥମ ହେଉଛି ପ୍ରାର୍ଥନା, ଦ୍ୱିତୀୟ ହେଉଛି ପ୍ରଚାର, ଆଉ ତୃତୀୟ ହେଉଛି ପ୍ରତିବାସୀ ସେବା। ପ୍ରାର୍ଥନାରେ ମନ୍ଦିରକୁ ଯିବା, ସ୍ତୁତି ପ୍ରଶଂସା କରିବା, ରୋଟି ଭାଙ୍ଗିବା ଇତ୍ୟାଦି ରହିଛି। ଆଉ ପ୍ରଚାର କାର୍ଯ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ ବିଶ୍ୱାସ ବିଷୟ ଶିକ୍ଷା ଦେବା, ସଂକ୍ଷେପ ଶିକ୍ଷା ଆମେ ଯାହା କହୁ ଧର୍ମ ଶିକ୍ଷା। ତାପରେ ଏହି ପ୍ରଚାର ମଧ୍ୟ ଅନ୍ୟମାନଙ୍କୁ, ଯେଉଁମାନେ ସୁସମାଚାର ବା ଖ୍ରୀଷ୍ଟ ଈଶ୍ୱର ଥିଲେ ମଧ୍ୟ ମନୁଷ୍ୟ ହେଲେ, ମନୁଷ୍ୟର ପାପ ପାଇଁ ମଲେ, ମନୁଷ୍ୟକୁ ନୂତନ ଜୀବନ ଦେବା ପାଇଁ ସେ ପୁନର୍ଜୀବିତ ହେଇଛନ୍ତି। ଆଉ ସେ ପ୍ରତିଜ୍ଞା କରିଛନ୍ତି ପୁନଶ୍ଚ ଆସିବେ, ଆମମାନଙ୍କୁ ତାଙ୍କ ସହିତ ନେଇଯିବେ, ଆଉ ସ୍ୱର୍ଗରେ ଯାହା ସ୍ଥାନ ସେ ପ୍ରସ୍ତୁତ କରିଛନ୍ତି ଆମେ ତାଙ୍କ ସହିତ ରହିବା, ସେ ଆମ ସହିତ। ଏଇ ବିଶ୍ୱାସଟି ଅନ୍ୟମାନଙ୍କୁ ଜଣେଇବା ପ୍ରଚାରରେ ଆମର ଲକ୍ଷ୍ୟ ହେଉଛି। ଆଉ ତୃତୀୟଟି କଥା ଯାହାକି ପ୍ରତିବାସୀ ପ୍ରେମ, ପ୍ରେମର କାର୍ଯ୍ୟ, ସେବାର କାର୍ଯ୍ୟ। ଆଉ ସବୁଠାରୁ ବଡ଼ ସେବା ଆମେ ଜାଣୁଛୁ ଖ୍ରୀଷ୍ଟଙ୍କୁ ଦେବା। ପ୍ରେରିତମାନେ ସମସ୍ତେ ଏସବୁ କାର୍ଯ୍ୟ କରୁଥିଲେ, ପ୍ରାର୍ଥନା କରୁଥିଲେ, ଶିକ୍ଷା ଦେଉଥିଲେ ଆଉ ସେବା କାର୍ଯ୍ୟରେ ମଧ୍ୟ ସେମାନେ ସମସ୍ତେ ନିବେଶିତ ଥିଲେ। କିନ୍ତୁ ମଣ୍ଡଳୀ ଯେତେବେଳେ ବଢ଼ିଲା, ଖ୍ରୀଷ୍ଟିଆନ ମାନଙ୍କର ସେବା କାର୍ଯ୍ୟ ବଢ଼ିଲା, ଆଉ ତଦନୁଯାୟୀ ମଧ୍ୟ ପରିଚାଳନାଗତ ବିଭିନ୍ନ ସମସ୍ୟା ବଢ଼ିଲା। ଆଜିର ପ୍ରଥମ ପଠନରେ ଆମେ ତାହା ଶୁଣୁ କିପରି ଖ୍ରୀଷ୍ଟିଆନ ମାନେ ବିଭିନ୍ନ ଗୋଷ୍ଠୀର ବିଭିନ୍ନ ଭାଷାଭାଷୀ ଲୋକ ଥିଲେ, ସେମାନେ ଅଭିଯୋଗ କରିବାକୁ ଲାଗିଲେ ଯେ ସେମାନଙ୍କର ନିଜ ନିଜର ବିଧବା ମା ମାନେ ଉପଯୁକ୍ତ ସାହାଯ୍ୟ ପାଇପାରୁନାହାନ୍ତି। ମୁଁ ଏଇଟା ଆଉ ଥରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ସେମାନେ ଚିନ୍ତିତ ଥିଲେ ନିଜର ବିଧବାମାନଙ୍କ ପାଇଁ, ଅଭାବୀମାନଙ୍କ ପାଇଁ। ଆମମାନଙ୍କର ଖ୍ରୀଷ୍ଟିଆନ ମଣ୍ଡଳୀ, ଗାଁ ମଣ୍ଡଳୀ ହଉ, ପାରିଶ ମଣ୍ଡଳୀ ହଉ, ଡାଇସେସ୍ ମଣ୍ଡଳୀ ହଉ, ଆମ ମଧ୍ୟରେ ଅଭାବୀ ଲୋକମାନଙ୍କୁ ଚିହ୍ନିବା, ସେମାନଙ୍କର ଅଭାବ ପୂରଣରେ ଆମେ ପ୍ରତିଜ୍ଞ ହେବା, ଏହା ହିଁ ଖ୍ରୀଷ୍ଟିଆନ କାର୍ଯ୍ୟ। କିନ୍ତୁ ବେଳେବେଳେ ଦୁଃଖ ଲାଗେ ଆମମାନଙ୍କ ଭିତରେ ସେ ପ୍ରକାର ଚିନ୍ତା ଯେ ଦେଲେ ସମସ୍ତଙ୍କୁ ଦିଅ, ନଦେଲେ କାହାକୁ ଦିଅ ନାହିଁ। କିନ୍ତୁ ସେଇ ସେତେବେଳର ଶିଷ୍ୟମାନେ ଅଭାବୀ ଲୋକଙ୍କୁ ଚିହ୍ନିଥିଲେ, ତାଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ। ଆଉ ସେତେବେଳେ ଶିଷ୍ୟମାନେ ମଧ୍ୟ ବୁଝିଲେ ମଣ୍ଡଳୀରେ ବିଭିନ୍ନ ପ୍ରକାର ଆହ୍ୱାନ ରହିଛି। ପ୍ରଭୁଙ୍କର ଯୋଜନା ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା। ଯଦି ଆମେ ଖ୍ରୀଷ୍ଟିଆନ ହିସାବରେ ସମସ୍ତଙ୍କର ମର୍ଯ୍ୟାଦା ସମାନ, ଈଶ୍ୱରଙ୍କ ପୁଅ ଝିଅ ହିସାବରେ, ଆଉ ସମସ୍ତଙ୍କର ଡାକରା ପ୍ରଭୁ ଡାକିଛନ୍ତି ଆମ ସମସ୍ତଙ୍କୁ ସମାନ ଉଦ୍ଦେଶ୍ୟ, ସେଇଟା ହେଉଛି ପବିତ୍ର ଅନିନ୍ଦନୀୟ ହେବା ପାଇଁ। ସାଧୁ ପାଉଲଙ୍କ ପତ୍ର ଏଫିସୀୟ ମଣ୍ଡଳୀ ପ୍ରତି 1 ଅଧ୍ୟାୟ 4 ପଦରେ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି ତାହାଙ୍କ ସମ୍ମୁଖରେ ପବିତ୍ର ଓ ଅନିନ୍ଦନୀୟ ହେବା ପାଇଁ। ଆଉ ସମସ୍ତଙ୍କ ମିଶନ ମଧ୍ୟ ସମାନ। ସେଇ ମିଶନ ହେଉଛି ସୁସମାଚାର ପ୍ରଚାର। ସୁସମାଚାର ହେଉଛି ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କୁ ଜଣେଇବା, ଖ୍ରୀଷ୍ଟଙ୍କର ସେଇ ପରିଚୟ ଦେବାଟା, ବା କୋଉଠି ଜନ୍ମ ହେଲେ କୋଉଠି ମଲେ ସେଇ କଥା ବିଶେଷ ନୁହଁ, କାହିଁକି ସେ ଜନ୍ମ ହେଲେ, କାହିଁକି ସେ ମଲେ, ଆଉ କାହିଁକି ସେ ପୁନର୍ଜୀବିତ ହେଇଛନ୍ତି, ତାହାର ସେ ହେଉଛି ଆମମାନଙ୍କ ପାଇଁ ସୁସମାଚାର। ଆଉ ସେଇ ସୁସମାଚାର ଦେବା ହେଉଛି ସବୁଠାରୁ ବଡ଼ ସେବା। ଆଜି କିନ୍ତୁ ଆମମାନେ ଦେଖିବାକୁ ପାଉଛୁ ଅନେକ ବିଶପ ମାନେ, ଯାଜକମାନେ ସବୁ ପ୍ରକାର କାର୍ଯ୍ୟରେ ବ୍ୟସ୍ତ, ଯଦି ଆବଶ୍ୟକତା ରହିଛି। ଶିକ୍ଷା, ହଷ୍ଟେଲ, ସ୍କୁଲ, ଆମମାନଙ୍କର ଆର୍ଥିକ ସମସ୍ୟା, ବିଭିନ୍ନ କ୍ଷେତ୍ରରେ ଆମେ ସମସ୍ତେ ବିଶପ ମାନେ, ଯାଜକମାନେ ବ୍ୟସ୍ତ ରହି ଆମମାନଙ୍କର ମୁଖ୍ୟ କାମ ଯାହାକି ପ୍ରାର୍ଥନା କରିବା ଆଉ ସୁସମାଚାର ପ୍ରଚାର କରିବା, ସେଥିରେ କିଛି ଅବହେଳା ଘଟିଥାଏ, ବେଳେବେଳେ ତ୍ରୁଟି ବି ଘଟିଥାଏ। ମୋର ମନେ ହେଉଛି ଆମର ପୂର୍ବତନ ଆର୍ଚ ବିଶପ ଚିନ୍ନାଥ ସବୁବେଳେ ଗୋଟିଏ କାହାଣୀ କହୁଥାନ୍ତି ଯେ ଜଣେ ଯାଜକ, ଭଲ ପବିତ୍ର ଯାଜକ ଥିଲେ। ସେ ତାଙ୍କର ଅର୍ଡିନେସନ ସମୟରୁ ହିଁ ଭଲ ପ୍ରାର୍ଥନାରତ ଥିଲେ, ତ୍ୟାଗ ସ୍ୱୀକାର ଉପବାସ କରୁଥାନ୍ତି, ପ୍ରଚାର ମଧ୍ୟ ଭଲ କରୁଥାନ୍ତି। ଆଉ ତାଙ୍କ କଥା ଶୁଣି, ପ୍ରଚାର ଶୁଣି, ତାଙ୍କର ବ୍ୟକ୍ତିଗତ ଜୀବନ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହୋଇ ବିଶ୍ୱାସରେ ମଧ୍ୟ ବୃଦ୍ଧି ପାଉଥିଲେ। ତେଣୁ ଶୟତାନକୁ ଚିନ୍ତା ଲାଗିଲା, ଏ ଲୋକଟି ଏପରି ପ୍ରାର୍ଥନା ସବୁବେଳେ କଲେ ଅନେକ ତାଙ୍କ ଉପରେ ଈଶ୍ୱରଙ୍କୁ ବିଶ୍ୱାସ କରିବେ। ତେଣୁ ସେଇ ଯାଜକଙ୍କୁ ସେ ପରୀକ୍ଷା ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କଲା, କିନ୍ତୁ କିଛି ହେଲା ନାହିଁ। ସେଇ ମୁଖ୍ୟ ଶୟତାନ ସେଇ ଶୟତାନଟିକୁ ବଦଳେଇ ଆଉ ଗୋଟେ ଟିକେ ବଡ଼ ଶୟତାନକୁ ପଠେଇଲେ, ତାଙ୍କୁ ପରୀକ୍ଷା ପ୍ରଲୋଭନ କରି ପ୍ରାର୍ଥନା ଜୀବନରୁ, ପବିତ୍ର ଜୀବନରୁ ଓହରେଇବା ପାଇଁ। ସେଇ ଶୟତାନଟି କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଏଇ ବଡ଼ ଶୟତାନ ବା ଚେୟାରମ୍ୟାନ ଶୟତାନକୁ କିଛି ଉତ୍ତର ଦେଲା ନାହିଁ। ଆଉ ଦିନେ ବଡ଼ ଶୟତାନ ତାକୁ ପଚାରିଲେ, କ'ଣ ହେଲା, ମୁଁ ତୁମକୁ ତାଙ୍କୁ ପ୍ରଲୋଭିତ କରିବା ପାଇଁ, ପବିତ୍ର ଜୀବନରୁ ଅଲଗା କରିବା ପାଇଁ ପଠେଇଲି, କିଛି କହିଲ ନାହିଁ। ଛୋଟ ଶୟତାନଟି ହସିଲା, ଆଉ ବଡ଼ ଶୟତାନକୁ ତାହା ଭଲ ଲାଗିଲାନି। ପଚାରିଲା, କାହିଁକି ହସୁଛ? ସିଏ କହିଲା, ସେଇ ଫାଦରଙ୍କ କଥା ଆଉ କ'ଣ କହିବି? ତାହେଲେ କ'ଣ ହେଇଛି ନାଇଁ, ତାଙ୍କୁ ପୁଣ୍ୟପିତା ବିଶପ କରିଦେଲେ। ବିଶପ କଲେ ତ କ'ଣ ହେଲା? ବିଶପ କଲା ଠାରୁ ସେ ଆଉ ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା କରିବା ପାଇଁ ବହୁତ ସମୟ ନାହିଁ, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆଉ ସବୁଠାରୁ ମଜା କଥା ହେଲା, ସେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା କଥା, କିନ୍ତୁ ଆଜି ସବୁ ଯୋଗ୍ୟରେ ବିଶପଙ୍କ ପାଇଁ ପ୍ରତ୍ୟେକ ଲୋକ ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ସତ କଥା, ଆମେ ବାସ୍ତବ ଜୀବନରେ ଦେଖିପାରୁଛୁ। ଆମେ ତେଣୁ ଆମମାନଙ୍କର ଦୀକ୍ଷିତ ମାନଙ୍କ ନିମନ୍ତେ ପ୍ରାର୍ଥନା 2012ରେ ଆମେ ସେଇ ପ୍ରାର୍ଥନା କରିଥିଲୁ ଯେ ଆମର ଦୀକ୍ଷିତ ସମାଜ ଯାହାର ଏ କର୍ତ୍ତବ୍ୟ ରହିଛି, ତାଙ୍କର ଆହ୍ୱାନ ଏ ସମାଜରେ, ଏ ପୃଥିବୀରେ ଏ ଲେଖା ଅଛି, ପୁଣି ଜଗତର ପ୍ରତ୍ୟେକ କ୍ଷେତ୍ର, ସମାଜ, ସଂସ୍କୃତି, ଅର୍ଥନୀତି, ରାଜନୀତି, ପରିବେଶ ଇତ୍ୟାଦିକୁ ନବୀକରଣ କରିବାର ଖ୍ରୀଷ୍ଟୀୟ ଦାୟିତ୍ୱ ରହିଛି। ଏ ଦାୟିତ୍ୱ ବିଶେଷ କରି ଦୀକ୍ଷିତ ସମାଜର, କାହିଁକି ସେମାନେ ସମାଜରେ ବଞ୍ଚନ୍ତି, ସେମାନେ ସମାଜର ଅନ୍ୟ ବିଶ୍ୱାସୀମାନଙ୍କ ସହିତ, ଏପରିକି ଅଣବିଶ୍ୱାସୀମାନଙ୍କ ସହିତ ମଧ୍ୟ କାମ କରୁଛନ୍ତି। ସମାଜର ମଙ୍ଗଳ ନିମନ୍ତେ ଅଫିସରେ, କଳକାରଖାନାରେ, ବିଭିନ୍ନ ଜାଗାରେ ସେମାନେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ସମ୍ପର୍କରେ ଆସିଛନ୍ତି। ଆଉ ସେମାନଙ୍କ ସହିତ, ସେମାନଙ୍କ ସମ୍ପର୍କରେ ଜୀବନରେ ଖ୍ରୀଷ୍ଟଙ୍କୁ ଜଣେଇବା, ସାକ୍ଷ୍ୟ ଦେବା, ଆଉ ଏ ଦୁନିଆରେ, ଏ ପୃଥିବୀରେ ଈଶ୍ୱରଙ୍କ ରାଜ୍ୟ, ନ୍ୟାୟ, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦର ରାଜ୍ୟ ଦେବା ପାଇଁ ତାଙ୍କର ଦାୟିତ୍ୱ ରହିଅଛି। ସେଇ ଦାୟିତ୍ୱ କରିବା ପାଇଁ ଆମମାନଙ୍କର ସେଇ ଯୋଜନା, 10 ବର୍ଷିଆ ଯୋଜନାରେ ଆମର ସେଇ ଲକ୍ଷ୍ୟ ମଧ୍ୟ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ, ଆନନ୍ଦମୟ ସେବାକାରୀ ଗୋଷ୍ଠୀ ହେବା ପାଇଁ ବୋଲିକି। ବର୍ତ୍ତମାନ ସମୟରେ ଆମମାନେ ଅପେକ୍ଷା କରୁଛୁ ଆମମାନଙ୍କର ପେଣ୍ଟେକଷ୍ଟ ପର୍ବ ବା ପବିତ୍ର ଆତ୍ମାଙ୍କର ଅବତରଣ ପର୍ବ। ଏଇ ଯେ ଆତ୍ମାରେ ପରିପୂର୍ଣ୍ଣ ବିଷୟ ବା ଆମେ ଚିନ୍ତା କଲାବେଳେ ନିଶ୍ଚୟ ବର୍ତ୍ତମାନ ଆମେ ପବିତ୍ର ଆତ୍ମାରେ ପରିଚାଳିତ ହେବା ପାଇଁ ଆମମାନେ ନିଶ୍ଚୟ ପ୍ରାର୍ଥନା କରୁଛୁ, ଅପେକ୍ଷା କରୁଛୁ, ତୀର୍ଥଯାତ୍ରା କରୁଛୁ। ପୁନରୁତ୍ଥାନ ପର୍ବଠାରୁ ଆମମାନଙ୍କର ପେନ୍ତେକସ୍ତ ପର୍ବ ପର୍ଯ୍ୟନ୍ତ ଏଇ ଦିନମାନଙ୍କରେ ଆମର ସେଇ ପ୍ରାର୍ଥନା ହଉ। ସେଇ ପ୍ରାର୍ଥନା ବେଳେ ଆମମାନଙ୍କ ମନେ ପକାଉ ଆଜିର ସୁସମାଚାରରେ ଯୀଶୁ ଯାହା କହିଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ସୁସମାଚାରରେ ଯୀଶୁ ଯାହା କହିଲେ ମୁଁ ପଥ, ଆଉ ତାଙ୍କର ପଥ ଟୋକଡ଼ ପଥ, ତାଙ୍କର ପଥ କ୍ରୁଶର ପଥ। କିନ୍ତୁ ଯେଉଁମାନେ ସେ କ୍ରୁଶ ପଥ ଦେଇ ଯାଆନ୍ତି, ଆମେ ଜାଣୁ କ୍ରୁଶ ପଥର ଶେଷ ସମାପ୍ତି କୋଉଠି? ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଜୀବନର ପଥ ହେଇଯାଏ। ସେଇ କ୍ରୁଶ ପଥ ଜୀବନର ପୁନରୁତ୍ଥାନର ପଥ ହୁଏ। ଆମମାନଙ୍କୁ ସେଇ ପଥର ଅନୁସରଣ କଲେ ଯେତେବେଳେ ଆମମାନେ ଜାଣୁ ସାଧୁମାନେ ମଧ୍ୟ, ଅନେକ ଧର୍ମ ଶହୀଦମାନେ ଆମମାନଙ୍କ ଆଗରେ ଯେଉଁମାନେ ଯାଇଛନ୍ତି, ସେମାନେ ସେଇ ବାଟରେ ଯାଇଛନ୍ତି। ସେ ସତ୍ୟ, ଆଉ ସତ୍ୟ ଏହା ଯେ ଯୀଶୁ ପିତା ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପଠେଇଲେ। ଆଉ ପୁତ୍ର ଈଶ୍ୱର ଯାତନା ମୃତ୍ୟୁ ଭୋଗ କରି ଆମମାନଙ୍କର ପାପର ବର୍ତ୍ତନ ସେ ନିଜେ ଦେଲେ, ମୃତ୍ୟୁ ଭୋଗ କଲେ, ପାପର ଦାସତ୍ୱରୁ ସ୍ୱାଧୀନତା ଦେଲେ। ସେ ପୁନରୁତ୍ଥିତ ହୋଇ ଆମମାନଙ୍କୁ ନୂତନ ଜୀବନ ଦେଇଛନ୍ତି। ତେଣୁ ଆମମାନଙ୍କର ଆଶା ଭରସା ଏଇ ନୂତନ ଜୀବନ, ଯାହାକି ଆମମାନଙ୍କୁ ବର୍ତ୍ତମାନ ଆହ୍ୱାନ କରିଛନ୍ତି ଆଲୋକର ଜୀବନ। ସେ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ସେ ପବିତ୍ର ଆତ୍ମା ଆମ ସହିତ ଆଜି ଅଛନ୍ତି, ଆମକୁ ପରିଚାଳନା କରୁଛନ୍ତି। ଅହରହ ତାଙ୍କର ଉପସ୍ଥିତି ଅନୁଭବ କରିବା ଆଉ ସେଇ ବାଟରେ ଯିବା, ଯୀଶୁଙ୍କ ବାଟରେ। ବାଟ କହିଲା ବେଳେ ସେ ପୁରୁଣା କଥା ଆହୁରି ମୋର ମନେ ପଡ଼େ। ଜଣେ ମୋଟର ବାଇକରେ ଯାଉଥାନ୍ତି ଆଉ ଗୋଟେ ନୂଆ ଜାଗାକୁ। ରାସ୍ତାରେ ଗଲାବେଳେ ଗୋଟିଏ ଜାଗାରେ, ଛକ ଜାଗାରେ ଆସିଲେ, ସେଇଠି ଦିଟା ବାଟ ଅଛି ଆଗକୁ। ସେ ଜାଣିଲେ ନାହିଁ କୋଉ ବାଟରେ ଯିବେ। ରାସ୍ତା କଡ଼ରେ ଜଣେ ଚାଷୀ ବୁଢ଼ା ବାପା ଚାଷ କରୁଥିଲେ। ତାଙ୍କୁ ପଚାରିଲେ, ବାପା, ଏ ବାଟ କୁଆଡ଼େ ଯାଉଛି? ବୁଢ଼ା ବାପା ଅତି ସରଳ ଭାବରେ କହିଲେ, ନାଇଁ ବାପା, ଏ ବାଟ କୁଆଡ଼େ ଯାଉନାହିଁ, ଏଇଠି ରହିଥାଉଛି। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆମର ବାଟ ପଥ, ସେ କୁଆଡ଼େ ଯାଆନ୍ତି ନାହିଁ, ଆମ ସହିତ ଅଛନ୍ତି। ଆମେ ସେଇ ବାଟରେ ଗଲେ ହିଁ ସେ ଜୀବନର ବାଟ ଆମେ ପାଇପାରିବା, ଯାହାକି ସେଇ ସୁନ୍ଦର ଗୀତ ଆମମାନେ ଶୁଣିଛୁ, ଯେଉଁମାନେ ଜାଣିଛନ୍ତି ଗାଇପାରିବେ। ମାପ୍ରଭୁ ଯୀଶୁ ଦେଖାଇଦେଲେ ସ୍ୱର୍ଗର ବାଟ ହୋ, ମାପୁରୁ ଯୀଶୁ ଦେଖାଇଦେଲେ ସ୍ୱର୍ଗ ବାଟ ହୋ, ଜୀବନ ବାଟ ହୋ। ଗାଇପାରିବା? ମୁଁ ଏତେ ଗୀତ ଭଲ ନ ଗାଇଲେ ମଧ୍ୟ ହୁଏତ ସମସ୍ତେ ଗାଇପାରିବେ। ମାପୁରୁ ଯୀଶୁ ଦେଖାଇଦେଲେ ସ୍ୱର୍ଗର ବାଟ ହୋ, ମାପୁରୁ ଯୀଶୁ ଦେଖାଇଦେଲେ ସ୍ୱର୍ଗ ବାଟ ହୋ, ଜୀବନ ବାଟ ହୋ, ସ୍ୱର୍ଗ ବାଟ ହୋ, ଜୀବନ ବାଟ ହୋ, ମାପୁରୁ ଯୀଶୁ ଦେଖାଇଦେଲେ ସ୍ୱର୍ଗର ବାଟ ହୋ, ମାପୁରୁ ଯୀଶୁ ଦେଖାଇଦେଲେ। ନମସ୍କାର।